ନବଙ୍କୁ ନେଇ ଚର୍ଚ୍ଚାରେ ଶନିଦେବ। ବରଗଡ଼ ଉପରେ ଶନିଙ୍କ ବକ୍ରଦୃଷ୍ଟି। ନବଙ୍କ ମୃତ୍ୟୁ ପାଇଁ ଗୋପାଳ ନା ଶନିଦେବ, କିଏ ଦାୟୀ? ଶନିଦେବଙ୍କୁ ନେଇ ନବ ଚର୍ଚ୍ଚାରେ ଥିଲେ, ଏବେ ନବଙ୍କୁ ନେଇ ଶନିଦେବ ଚର୍ଚ୍ଚାରେ। ଶନି ଦଶା ପଡ଼ିଲେ ଲୋକମାନେ ବିଭିନ୍ନ ପ୍ରକାରର ପୂଜାର୍ଚ୍ଚନା କରନ୍ତି। ଶନିଦେବଙ୍କୁ ମହାଦେବଙ୍କର ମଧ୍ୟ ଭୟ। ହେଲେ ନବଙ୍କ ହତ୍ୟାକାଣ୍ଡ ପରେ ଶନିଦେବଙ୍କୁ ନେଇ ଆରମ୍ଭ ହୋଇଛି ଆଲୋଚନା। କିନ୍ତୁ ଯଦି ବରଗଡ଼ର ଇତିହାସକୁ ଦେଖିବା, ତାହେଲେ ଖାଲି ନବଙ୍କ ଉପରେ ନୁହେଁ, ପୁରା ବରଗଡ଼ ଲୋକସଭା ଆସନ ଉପରେ ଶନିଙ୍କ କୋପ ଦୃଷ୍ଟି ପଡ଼ିଛି। 2018ରେ ବିଜେପୁର ବିଧାୟକ ସୁବଳ ସାହୁଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ଦେହାନ୍ତ ହୋଇଥିଲା। ସେହିପରି ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କର ମଧ୍ୟ ହୃଦ୍ଘାତରେ ପରଲୋକ ହୋଇଥିଲା। ତାପରେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ହଠାତ୍ ମୃତ୍ୟୁ ସମସ୍ତଙ୍କୁ ଚକିତ କରିଦେଇଥିଲା। ତେବେ ଏବେ ଝାରସୁଗୁଡ଼ା ବିଧାୟକ ଓ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା କୁହାଯାଉଥିବା ନବ ଦାସଙ୍କ ହତ୍ୟା ସମସ୍ତଙ୍କୁ ହତବାକ କରିଛି। କେତେବେଳେ ନିଜ ଝିଅ ଦୀପାଳିଙ୍କ ପାଇଁ ତ କେତେବେଳେ 80ରୁ ଅଧିକ ଗାଡ଼ି ପାଇଁ କିମ୍ବା ନିଜର ସଉକ ବନ୍ଧୁକକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ନବ ଦାସ। ହେଲେ ଶନିଦେବଙ୍କ ପାଖରେ ସୁନା କଳସ ଦାନ ପରେ ଚର୍ଚ୍ଚାରେ ରହିଥିବା ନବ ପୁରା ଚର୍ଚ୍ଚାରେ ହିଁ ରହିଗଲେ। ଆଉ ଏବେ ଝାରସୁଗୁଡ଼ାରେ ନବଙ୍କ ଶୂନ୍ୟସ୍ଥାନ ପୂରଣ କରିବାକୁ ହୋଇପାରେ ଉପନିର୍ବାଚନ। ବରଗଡ଼ ଲୋକସଭା ଆସନରେ ରହିଛି ସାତୋଟି ବିଧାନସଭା କ୍ଷେତ୍ର। ସେଥିମଧ୍ୟରୁ ବିଧାୟକଙ୍କ ମୃତ୍ୟୁ ପରେ 2019ରୁ 2022 ମଧ୍ୟରେ ତିନୋଟି ସ୍ଥାନରେ ଉପନିର୍ବାଚନ ହୋଇଛି। ଯଦି ଆଗାମୀ ଦିନରେ ଝାରସୁଗୁଡ଼ାରେ ଉପନିର୍ବାଚନ ହେଉଛି, ତାହା ଚତୁର୍ଥ ଉପନିର୍ବାଚନ ହେବ। ତେବେ ଆମେ ଯଦି ଓଡ଼ିଶାର ଅନ୍ୟ ଲୋକସଭା କ୍ଷେତ୍ର ଉପରେ ନଜର ପକାଇବା, ତାହେଲେ ଏଭଳି ଦୁର୍ଯୋଗ ହୋଇଛି କି? ହୁଏତ ନା। ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଚାରିଟି ସ୍ଥାନରେ ଉପନିର୍ବାଚନ, ଏହା ହେଉଛି ଓଡ଼ିଶାରେ ପ୍ରଥମ। ବରଗଡ଼ ସଂସଦରେ ନେତାମାନଙ୍କର ଅକାଳ ବିୟୋଗ ଦେଖିଲେ ଲାଗୁଛି, ନବଙ୍କର ବରଗଡ଼ ପାଇଁ ପୂଜାର୍ଚ୍ଚନା କରିବା କଥାଟା ସତ ନୁହେଁ ତ? ବରଗଡ଼ ନିର୍ବାଚନ କ୍ଷେତ୍ରର ଏପରି ସ୍ଥିତି ଦେଖିଲେ ଲାଗୁଛି, ଶନିଦେବଙ୍କ ବକ୍ରଦୃଷ୍ଟି ନବଙ୍କ ଉପରେ ନୁହେଁ, ଲାଗୁଛି ହୁଏତ ବରଗଡ଼ ନିର୍ବାଚନ କ୍ଷେତ୍ର ଉପରେ ପଡ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।